ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। କୃଷ୍ଣ ନାରାୟଣ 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 ବାସୁଦେବ ଜନାର୍ଦ୍ଦନ ପୀତବାସ ନରସିଂହ ହେ ବାମନ ହେ ଶ୍ରୀରାମ ହେ ବଳରାମ। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। କୃଷ୍ଣ ନାରାୟଣ
ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ ପୁଣ୍ୟବତୀ ମୋର ମା ମାନେ, ସର୍ବପ୍ରଥମେ ଆସନ୍ତୁ ଶ୍ରୀମତ ଭାଗବତର ମହାପୁରାଣର କିୟଦଂଶ ପାଠ କରିବା। ଶ୍ରୀ ଭଗବାନ ଉବାଚ। ଏ ଜୀବ ବହେ ଅହଙ୍କାର ବୋଲଇ ଏ ଦେହ ମୋହର। ରଜଗୁଣରୁ ଏ ପ୍ରକାଶ ହୁଅନ୍ତେ ବୁଦ୍ଧି କଲେ ଭ୍ରଂଶ। ସକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି। ବେନି ସଂଯୋଗେ ମୋହ ଜଡ଼େ ନାନା ପ୍ରକାରେ କାମ ବଢ଼େ। ରାଜସ ଗୁଣେ ବିମୋହିତ ମିଥ୍ୟାଭିଳାଷେ ମନଗ୍ରସ୍ତ। ମୁଖେ ଉପମା କେତେ ଦେବା ଯେଣେ ଭ୍ରମନ୍ତି ସୁର ଦେବା। ଏ କଥା ବୁଝି ସାଧୁ ଜନେ ମନ କରନ୍ତି ସଂଯମନେ। ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୁହନ୍ତି ଚିତ୍ତ ଗ୍ରାସୀ। ସାତ୍ୱିକେ ମୋର ପାଦେ ସେବେ ଏକଥା ବୁଝନ୍ତି ସାଧବେ। କ୍ରମେ ଅଭ୍ୟାସୀ ସତ୍ୱ ଗୁଣ ସମର୍ପି ମୋ ଚରଣେ ମନ। ସାତ୍ୱିକ ଗୁଣେ ମନ ଧରି ସାଧିବ ଅଳ୍ପ ଅଳ୍ପ କରି। ଅଭ୍ୟାସେ ନବଦ୍ୱାର ରୁନ୍ଧି ମନ ପବନ ହୃଦେ ଛନ୍ଦି।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ଆନନ୍ଦ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଏ ଯୋଗ ଅଭ୍ୟାସ ନେ ମୁହିଁ କହିଲେ ଶିଷ୍ୟ ଗଣେ। ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାଙ୍କ ନନ୍ଦନ। ସେ ମୋର ତହୁଁ ଶୁଣି ଏହା ପରମ ଯୋଗରେ ସେ ନେହା। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି। ଉଦ୍ଧବ ଉବାଚ, ଭୋନାଥ ପ୍ରଭୁ ଭଗବାନ ଏଣେ ସଂଶୟ ମୋର ମନ। କେବଣ କାଳେ କେଉଁଠାବେ ବ୍ରହ୍ମାର ପୁତ୍ରଙ୍କ ପ୍ରସ୍ତାବେ, କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ତୋହର ଦୟା ଯେବେ ମୋତେ ସେ ଯୋଗ କହ ମୁଁ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଶ୍ରୀ ଭଗବାନ ଉବାଚ, ଶୁଣ ଉଦ୍ଧବ ସାଧୁ ଧୀର, ସେ ଚାରି ବ୍ରହ୍ମାଙ୍କ କୁମର। ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ବୋଇଲେ ଶୁଣ ବେଦବର, ଦୁସ୍ତର ଏ ଭବ ସାଗର। ପ୍ରାଣୀ ଅଛନ୍ତି ଏଥେ ମଜି, ବିଷ୍ଣୁ ମାୟାଙ୍କୁ ସତ ବୁଝି। ସ୍ଥାବର ଆଦି ଜନ୍ତୁ ଯେତେ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଞ୍ଚେ ରଙ୍ଗେ। ଲାଳସା ବିଷୟ ଗୋଚର ଚିତ୍ତ ନିବେଶୀ ନିରନ୍ତର। ଏଣୁ ବିଷୟ ଚିତ୍ତ ମଧ୍ୟେ ପ୍ରବେଶ କରେ ଅନୁବାଦେ। ଅନ୍ୟାନ୍ୟ ସଙ୍ଗେ ଚିତ୍ତ କଡ଼େ କେବେ ହେ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ କହ ପ୍ରସନ୍ନତା ତ ମୋତେ। କି ରୂପେ ତାରଣ ଉପାଏ ଭୋତା ତ ପୁଡୁ ତୋର ପାଏ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ ବିଧାତା ବେଦ ଅନୁମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ଗୋବିନ୍ଦ ଗୋବିନ୍ଦ
ସେ ସଙ୍ଗ ତୁଟଇ କେମନ୍ତେ କହ ପ୍ରସନ୍ନତା ତ ମୋତେ। ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ ବିଧାତା ବେଦ ଅନୁମାନେ। ଚିନ୍ତି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ। ସମାଧି କରି ଚିତ୍ତେ ମୋତେ ସଂଶୟ ଜାଣିବା ନିମନ୍ତେ। ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିରି ହଂସ ରୂପ ହୋଇ। ବ୍ରହ୍ମାଙ୍କୁ ଦେଖାଦେଲି ତହିଁ ତତ୍କ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତତ୍କ୍ଷଣେ କରି ଅବଧାନେ ମୋତେ ପୁଛିଲେ ବିଦ୍ୟମାନେ। ଓ ହଂସ କାହିଁ ତୋର ଗ୍ରାମ, କେ ତୁମ୍ଭେ କିବା ତୁମ୍ଭ ନାମ, କିବା କାରଣେ କିବା ଅର୍ଥେ ଏଥେ ମିଳିଲ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମାଚାରୀ ପୁତ୍ରେ। ତାହାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି। ଶୁଣ କହିବି ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ।
ଗୋବିନ୍ଦ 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 ଗୋବିନ୍ଦ।
ହଂସ ରୂପ ହେଲେ ଭଗବାନ ଅବୋଲକରା।
ସାଆନ୍ତି।
କି ରୂପ?
ହଂସ ରୂପ ପରା।
ହଂସ କଣ କରେ ରେ?
ହଂସ ମାଟିରେ ଚାଲବୁଲ କରେ।
ଆଉ?
ପାଣିରେ ବି ବେଳେ ବେଳେ ରହେ।
ଆଉ?
ଅଣ୍ଡା ଦିଏ।
ଆଉ?
ଆଉ ଆକାଶରେ ଉଡ଼େ।
ଆଉ?
ଆଉ କଣ କରେ? ଏ ତ ପକ୍ଷୀ ଜନ୍ତୁ ସିଏ।
ହଁ।
ସେ ତ ଏଇଆ କାମ ତାର, ଆଉ କଣ ବିଲବାଡ଼ି ହଳ କରିପାରିବ ସିଏ?
ଆଉ ଗୋଟେ ବଡ କାମ ହଂସ କରେ ଯୋଉଟା କେହି କରିପାରିବେନି।
ସାଆନ୍ତି।
ହଁ।
ଏମିତିଆ ଗୋଟେ କାମ ସେ କରେ ଯାଇକି ଆଉ ଅନ୍ୟ କେହି କରିପାରିବେନି।
କଣ କରେ ଜାଣିଛୁ?
କହୁନା।
କ୍ଷୀରରୁ ପାଣିକୁ ଅଲଗା କରିଦବ କେବଳ ହଂସ।
ସାଆନ୍ତି।
ହଁ।
ଏ ଯୋଉ କ୍ଷୀର କିଣି ଆମେ ସାହି ପଡ଼ିଶାରୁ ଆଣୁଛୁ, ଗୋଟେ ହଂସ ପଶିନେ ଭଲ କାମ ଦିଅନ୍ତା।
ହଁ। କାଇଁ?
କି ତାକୁ ଡାକନ୍ତୁ।
ହଁ।
ହଂସ ଆଇରେ, କ୍ଷୀରରେ ପାଣି ମିଶିନା, କ୍ଷୀର ପାଣି ଟିକେ ଅଲଗା କରିଦେଲୁ, କ୍ଷୀରକୁ ଅଲଗା ଗୋଟେ ଜାଗାରେ ରଖିଦିଅନ୍ତା, ପାଣିକି ପିଇ ଦେଇକି ତାର ପଳାନ୍ତା, ଆଉ ଭଲ ହୁଅନ୍ତା।
ହଁ। ହଂସ ପାଣି ପିଏନି ରେ।
ପିଏନି?
ହଂସ କେବଳ କ୍ଷୀର ପିଏ।
ତାକୁ ଡାକିନେ ଲସ୍। ଆଉ ସେ କ୍ଷୀରକୁ ପିଇଲା, ଖାଲି ପାଣି ଗୁଡ଼ା ଥିବ, ଆଉ କଣ।
ଏ ଅବୋଲକରା।
ସାଆନ୍ତେ।
ଆରେ ଇଏ ତ ଭାଗବତ କଥା।
ସାଆନ୍ତେ।
ବାପା, ଆମ କଥା କୋଉଠି ଥିଲା ରେ?
ହଁ, ଯାଇଛି ପରା ଆଜ୍ଞା 10, ଆଉ ଦି ଜଣ ଅଛନ୍ତି।
ଆଉ ଦି ଜଣ ଅଛନ୍ତି।
ସାଆନ୍ତେ।
ଆଜି କାହାର ପାଳି ଜାଣିଛୁ?
ଆଜି ପାଳି କାହାର?
ଆଜି ହେଲେ ଶୁକଦେବ।
ଓହୋ, ଶୁକଦେବ।
ଏ ଶୁକଦେବ କିଏ?
ସେ କିଏ?
ବ୍ୟାସଙ୍କ ପୁତ୍ର ଶୁକଦେବ।
ସାଆନ୍ତି।
ହୁଁ, ବୟାସଖୀ, ବୟାସଖୀ ମାନେ ବ୍ୟାସଙ୍କ ପୁତ୍ର ଶୁକଦେବ। ଆରେ ଶୁକଦେବ କେବଳ କୀର୍ତ୍ତନ କରି କରିକି ଭଗବାନଙ୍କୁ ପାଇଥିଲେ।
କିଏ ଶୁକଦେବ?
ସବୁବେଳେ କୀର୍ତ୍ତନ କରନ୍ତି ଭଗବାନଙ୍କ ନାଁ।
କି ଦିନ କି ରାତି?
କି ଦିନ କି ରାତି ସବୁବେଳେ କୀର୍ତ୍ତନ ଚାଲିଥିବ।
ସେ ଭଗବାନଙ୍କ ନାଁ ନିଅନ୍ତି।
କାହିଁ କହିଲୁ? ଗୋଟେ ଶ୍ଲୋକ କହୁଛି ଶୁଣ।
କହୁନା।
ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୟାସଖୀ କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଲକ୍ଷ୍ମୀ ପୃଥୁ ପୂଜନେ
ଶାନ୍ତି।
ଅକ୍ରୂରସ୍ତ୍ୱବିବନ୍ଦନେ କପିପତି ଦାସ୍ୟର୍ଥ ସଖୀ ଅର୍ଜୁନ ସର୍ବମାତ୍ମ ନିବେଦନେ ବଳିର ଭୂତ କୃଷ୍ଣାପ୍ତି ରେସାଂ ପରା। କଣ ତା ଅର୍ଥ?
ଅର୍ଥ?
କୋଉ କୋଉ ଭକ୍ତ କେମିତି ଭାବରେ ଭଗବାନଙ୍କୁ ପାଇଥାଏ ତା ଭିତରୁ ଗୋଟିଏ ଭକ୍ତ ହେଲେ ଶୁକଦେବ, ଯିଏକି ଦିନ ରାତି ଖାଲି କୀର୍ତ୍ତନ କରନ୍ତି।
ପାଇଛନ୍ତି। ଶୁକ।
ଆଉ ଗୋଟେ କଥା ଜାଣିଛୁ?
ସାଆନ୍ତେ।
ଏ ଶୁକଦେବଙ୍କର ବୟସଟା ସବୁବେଳେ 16 ବର୍ଷ। କଣ କିରେ?
ଏ ସାଆନ୍ତି।
ଏଁ?
ୟା ଗୋଟେ ଭଲ ବର ପାଇଛି ଆଉ।
ଏଁ?
ଆଉ ସବୁବେଳେ ଆଜ୍ଞା 16 ବୟସ ହେଇକି ଥିବ ଆଉ।
ଆଉ ଜଣଙ୍କର ବୟସ ସବୁବେଳେ 16 ବର୍ଷ।
ଆଉ ଜଣେ?
ହଁ।
ସିଏ କିଏ?
ସିଏ ହେଲେ ଭଗବାନ କୃଷ୍ଣ।
ଗୋଟେ ଜାଗା ମାଡ଼ି ବସିଛନ୍ତି ଆଉ କାହିଁକି ଆଉ 17 ହବ ନା 18 ହବ ନା 40 ନା 42 ହବ କି? ସବୁବେଳେ 16, ସବୁବେଳେ ଫୁଲବାବୁ ହେଇ ବୁଲିବ ଆଉ କଣ, ତାଙ୍କ ଇଚ୍ଛା ଆଉ କଣ।
ଆରେ ଏ ଶୁକଦେବଙ୍କର ସବୁବେଳେ 16 ବର୍ଷ। ଆଉ ଗୋଟେ କଥା ଜାଣିଛୁ?
ସାଆନ୍ତେ।
ଶୁକଦେବ କେବେ ବସ୍ତ୍ର ପିନ୍ଧନ୍ତିନି, ଲୁଗା ପିନ୍ଧନ୍ତିନି।
ତାର ସୁବିଧା।
ଆଁ?
ତାର ପଇସା ପତ୍ର ଖର୍ଚ୍ଚ ହବନି।
କଣ ପାଇଁ?
ରଜ ଅଷ୍ଟମୀରେ ତାର ଚିନ୍ତା ନାହିଁ।
ହଁ।
ତାର ତ ସବୁବେଳେ ଫୁଙ୍ଗୁଳା ବୁଲିଲା, ପବନ ଖିଆ ଧରିଲା, ତାର ଆଉ ଅସୁବିଧା କଣ?
ଏ ଯୋଉ ଶୁକଦେବ ନୁହଁ, ଅବଲୋକରେ ଶୁଣୁ।
ସାଆନ୍ତି। କହୁନା।
ଯେତେବେଳେ ଶୁକଦେବ ଲଙ୍ଗଳା ଲଙ୍ଗଳା ଅବସ୍ଥାରେ ଅଛନ୍ତି, ଶୁକଦେବ ଯେତେବେଳେ ବ୍ୟାସଦେବ ଜନ୍ମ ହେଲେ, ଶୁକଦେବ 12 ବର୍ଷ ମା ପେଟରେ ରହିକି ଜନ୍ମ ହେଇଥିଲେ ଶୁକଦେବ।
ସାଆନ୍ତି। ବାପ।
ଶୁକଦେବ ଜନ୍ମ ହେଇ ପଡ଼ିଲେ ତ ଓମ ନମ ଭଗବତେ ବାସୁଦେବାୟ କହିଲେ, ଚାଲିଲେ ଜଙ୍ଗଲକୁ। ଯେତେବେଳେ ଚାଲିଲେ, ବ୍ୟାସଦେବ ପଛେ ପଛେ ଦୌଡୁଛନ୍ତି, ବାପା ବ୍ୟାସ ପଛେ ପଛେ, ଏ ବାପା ମୋ ଧନ, ମତେ ଛାଡିକି ଯାଆନି।
ଶୁକୁଟାରେ ହାଇ ପଳେଇ।
କଣ କଣ?
ଶୁକ ଶୁକୁଟାରେ ଆଇ ମୋ ବାପା ନା।
ଶୁକଦେବ ଶୁଣୁନାହାନ୍ତି କାହାରି କଥା, ଚାଲିଛନ୍ତି।
ସାଆନ୍ତି।
ପଛେ ପଛେ ବ୍ୟାସଦେବ ଡାକୁଛନ୍ତି, ଆରେ ଶୁକ, କଥା ମାନ ବାପା, ମୁଁ ତ ବାପା ଡାକୁଛି ରେ, ଯାନି ଆ। କାହାରି କଥା ଶୁଣିଲେନି, ଲଙ୍ଗଳା ଉଲଗ୍ନ ଚାଲିଲେ।
ଏକ ମୁହାଁ ଚାଲିଛନ୍ତି ଆଉ।
ଗଲା ବେଳେ ରାସ୍ତା କଡ଼ରେ ଗୋଟିଏ ପୋଖରୀଟିଏ, ଏ ପୋଖରୀରେ ଝିଅ ଛୁଆ ମାନେ ସବୁ ଗାଧଉଛନ୍ତି।
ହଁ।
ଆଁ?
ହଁ।
ଯେତେବେଳେ ଶୁକଦେବ ଲଙ୍ଗଳା ହେଇକି ଯାଉଛନ୍ତି, 16 ବର୍ଷ, 16 ବର୍ଷ ବୟସ, ଯୁବକ ବୟସ, ଯୁବକ ଲଙ୍ଗଳା ହେଇକି ତାଙ୍କ ପୋଖରୀ ହୁଡ଼ା ଦେଇକି ଯାଉଛନ୍ତି, ଏ ଝିଅମାନେ ସବୁ ଏ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଗାଧେଇ ଗାଧଉ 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 ଅନେଇଲେ।
ଛାଡ଼।
ଜଣେ ଆଉ ଜଣେ କହୁଛି, ଦେଖିଲୁଣି ଏଇ ଶୁକ ଯାଉଛନ୍ତି। ସମସ୍ତେ କଥା ହଉଛନ୍ତି, କିଛି ନାହିଁ, ସେମାନଙ୍କର ଭାବାନ୍ତର କିଛି ନାହିଁ। ଶୁକଦେବ ଚାଲିଗଲେ, ପଛେ ପଛେ ବ୍ୟାସ ମୁନି ଆସୁଛନ୍ତି, ବାପା ଆସୁଛନ୍ତି ପଛରେ, ବୁଢା ବୁଢା।
ଆଉ
ବ୍ୟାସ ଯେତେବେଳେ ପଛେ ପଛେ ଆଇଲେ, ପୋଖରୀ ପାଖାପାଖି ଯେତେବେଳେ ପହଞ୍ଚିଲେ, ଝିଅ ଛୁଆ ମାନେ ଅନେଇଲେ, ହେ ହେ ବ୍ୟାସ ଆଇଲେଣି, ଉଠି ପଡ଼ ଉଠି ପଡ଼। ସବୁ ଉଠିକି ତରତରିକି ନିଜ ଲୁଗାପଟାକୁ ସବୁ ପିନ୍ଧି ପକେଇକି ସମ୍ଭ୍ରମ ହେଇକି ଠିଆ ହେଇଗଲେ। ବ୍ୟାସ ଆସିକି ଠିଆ ହେଲେ ପୋଖରୀ କୂଳରେ, ଏ ଝିଅମାନଙ୍କୁ ଡାକିଲେ, କହିଲେ ଝିଅମାନେ ଶୁଣିଲ? ସବୁ ଝିଅମାନେ ଆସିକି ଠିଆ ହେଲେ, ଆଜ୍ଞା ଆଜ୍ଞା କୁହନ୍ତୁ। ବ୍ୟାସ କହିଲେ, ଆଚ୍ଛା ମୁଁ ଗୋଟେ କଥା ବୁଝିପାରୁନି। ନା କଣ ଆଜ୍ଞା? ଏଇ ଅଳ୍ପ ସମୟ ହେଲା ଏଇ ବାଟେ ଜଣେ ଯୁବକ ଗଲା ନା ସମ୍ପୂର୍ଣ୍ଣ ଉଲଗ୍ନ?
ଲଙ୍ଗଳା ଲଙ୍ଗଳା ହେଇକି ଯାଇଛି।
ନା ହଁ।
ହଁ ହଁ, ବାବା ଯାଇଛି।
ସେ ମୋ ପୁଅ ଶୁକଦେବ। ନା ହଁ, ଆମେ ଜାଣିଛୁ ସେ ଆପଣଙ୍କ ପୁଅ ଶୁକଦେବ। ଆରେ ଯୁବକଟେ ଟୋକାଟେ ଲଙ୍ଗଳା ହେଇକି ତମ ସାମ୍ନାରେ ଗଲା, ତମେ ତା ପାଇଁ ଲୁଗାପଟା ପିନ୍ଧିଲନି, ତା ପାଇଁ ସମ୍ଭ୍ରମ ହେଲନି, ତାକୁ ଲାଜ କଲନି, କିନ୍ତୁ ମୁଁ ଗୋଟେ ବୁଢା ଲୋକ, ବୁଢାଟେ, ମୁଁ ଗଲା ବେଳକୁ ମତେ ଦେଖିକି ତମେ ଲୁଗାପଟା ପିନ୍ଧିକି ଆସିକି ମୁଣ୍ଡିଆ ମାରୁଛ, କାରଣ କଣ?
ୟାର ମହତ୍ଵ କଣ?
କଣ କାରଣ?
ଘଟଣା?
ଟୋକାଟାକୁ ଯୋଉ ଲଙ୍ଗଳା ହେଇଛି ତାକୁ ଦେଖିକି ଲାଜ କଲନି।
ଉଭା ଲଙ୍ଗଳା ହେଇକି ପଳେଇଲା, ଉଭା ଲଙ୍ଗଳା ହେଇକି ଯାଉଛି।
ଝିଅମାନେ କହିଲେ, ହେ ବ୍ୟାସଦେବ, ଆପଣ ତ ତ୍ରିକାଳଦର୍ଶୀ, ଆମେ କଣ କହିବୁ?
ହେ ବ୍ୟାସଦେବ, ଯିଏ ଲଙ୍ଗଳା ହେଇକି ଆମ ସାମ୍ନାରେ ଗଲେ ଶୁକଦେବ, ସିଏ କଣ ଜାଣନ୍ତି ପୁରୁଷ କଣ ନା ନାରୀ କଣ?
ଠିକ କଥା।
ତାଙ୍କ ପାଖରେ ଲାଜ କଣ ଥାଏ? ସିଏ ତ ଆଜନ୍ମ ବ୍ରହ୍ମଚାରୀ। ପୁରୁଷ ନାରୀଙ୍କ ଭିତରେ ପାର୍ଥକ୍ୟ ସିଏ କିଛି ଜାଣନ୍ତିନି, ତେଣୁ ତାଙ୍କୁ କାହିଁ ଲାଜ କରିବୁ? କିନ୍ତୁ ଆପଣ ତ ବିବାହିତା, ଆପଣ ବାହା ହେଇଛନ୍ତି,
ଛୁଆ ପିଲାଙ୍କର ସଂସାର କରିଛନ୍ତି,
ପୁରୁଷ ସ୍ତ୍ରୀଙ୍କର ସମ୍ପର୍କ କଣ ଆପଣ ଜାଣନ୍ତି?
ଆସିବା ଜାଣିନି।
ସେଇଥିପାଇଁ ଆପଣଙ୍କୁ ଆମେ ଲାଜ କଲୁ ଆଜ୍ଞା। ମାନେ ବ୍ରହ୍ମବେତା ଶୁକଦେବ, ବ୍ରହ୍ମବେତା। ଶୁକଦେବଙ୍କ ଭଳି ଜ୍ଞାନୀ କେହି ନାହାନ୍ତି ଆଜ୍ଞା। ପରୀକ୍ଷିତଙ୍କୁ ଯିଏ ଶୁଣେଇଥିଲେ 7 ଦିନ କାଳ ଭାଗବତ, ଆଉ ଗଙ୍ଗା ନଦୀର କୂଳରେ ଶୁଣେଇଥିଲେ ପରମ ଶାସ୍ତ୍ର ଭାଗବତ ଶୁକଦେବ। କେଡ଼େ ବଡ଼ ଜ୍ଞାନୀ ଶୁକଦେବ, ଦ୍ୱାଦଶ ଭାଗବତ ଭିତରେ ତାଙ୍କର ନାଁ ଅଛି। ଆଉ ଏଇ ଶୁକଦେବ କଣ କରନ୍ତି ଜାଣିଛନ୍ତି ବାପା? ଶୁକଦେବ ସବୁବେଳେ କୀର୍ତ୍ତନ କରନ୍ତି, ସବୁବେଳେ ଭଗବାନଙ୍କ ନାଁରେ କୀର୍ତ୍ତନ। କଣ କୀର୍ତ୍ତନ କରନ୍ତି? ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। କି ସୁନ୍ଦର କୀର୍ତ୍ତନରେ ଅବୋଲକରା।
ଆଉ କହିବାକୁ
ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ। ବନ ଫୁଲ ହାରେ
ବନ ବିହାରୀକୁ ବନ ବେଶେ ସାଜି ଦିଅ ଗୋ।
ବନର ମାଳତୀ ବନର ମାଳତୀ ଯାଇ ସେବତୀ ମସ୍ତକରେ ମଣ୍ଡି ଦିଅ ଗୋ। ବନର ମାଳତୀ ଯାଇ ସେବତୀ ମସ୍ତକରେ ମଣ୍ଡି ଦିଅ ଗୋ। ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ ଦିଅ ଗୋ। ର ବାବା ମାନେ, ଶୁକଦେବଙ୍କର କୀର୍ତ୍ତନଟା କେମିତି হয়?
ଶାନ୍ତି। ଶାନ୍ତି।
ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ ଦିଅ ଗୋ
ନିଆଳି ମାଳି,
ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ
ନିଆଳି ମାଳି।
ତ୍ରିଭଙ୍ଗ ଛନ୍ଦରେ ନାଚଇ କାହ୍ନା, ତ୍ରିଭଙ୍ଗ
ନାଚଇ କାହ୍ନା।
ଶୁକ ଯେତେବେଳେ କୀର୍ତ୍ତନ କରୁଥିବେ ଏମିତି ନାଚି ଦଉଥିବେ। ତ୍ରିଭଙ୍ଗୀ ଛନ୍ଦରେ ନାଚଇ କାହ୍ନା, ହରି ହରି।
ନାଚଇ କାହ୍ନା।
ତ୍ରିଭଙ୍ଗ ଛନ୍ଦରେ ନାଚଇ କାହ୍ନା, ତ୍ରିଭଙ୍ଗ
ନାଚଇ କାହ୍ନା।
ମୃଦଙ୍ଗ ବାଜୁଛି ଧିମତା ନାନା, ତ୍ରିଭଙ୍ଗ ଛନ୍ଦରେ
ନାଚଇ କାହ୍ନା।
ମୃଦଙ୍ଗ ବାଜୁଛି ଧିମତା ନାନା, ତ୍ରିଭଙ୍ଗ ଛନ୍ଦରେ ନାଚଇ ହରି ହରି। ମୃଦଙ୍ଗ ବାଜୁଛି ଧିମତା ନାନା, ତ୍ରିଭଙ୍ଗ ଛନ୍ଦରେ ଗଳାରେ ଦିଅ ଗୋ ନିଆଳି ମାଳି, ଗଳାରେ
ନାଚଇ କାହ୍ନା। ନିଆଳି ମାଳି,
ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ହେ କୃଷ୍ଣ ହେ କେଶବ ହେ କଂସାରେ ହେ ଦାମୋଦର।
ନିଆଳି ମାଳି, ଗଳାରେ ଦିଅ ଗୋ।
ଶୁକ ସବୁବେଳେ ଗାଆନ୍ତି, ଚାଲିଥିବ କୀର୍ତ୍ତନ ଶୁକଙ୍କର। ନିଆଳି ମାଳି ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ନିଆଳି ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି,
ଗଳାରେ ଦିଅ ଗୋ ନିଆଳି ମାଳି।
ରାଧେ, ତୁମେ কোথায় গেল ରାଧେ?
ର ସମୟ ହେଇଗଲାଣି।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣ।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ତ୍ୟଜେଦେକଂ କୁଳସ୍ୟାର୍ଥେ ଗ୍ରାମ ସାର୍ଥେ କୁଳଂ ତ୍ୟଜେତ୍, ଗ୍ରାମଂ ଜନପଦ ସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀ ତ୍ୟଜେତ୍। ଅର୍ଥ, କୂଳ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ପରିବାରର ଜଣକୁ ତ୍ୟାଗ କରିଦେବେ, ଯଦି କୂଳ ରକ୍ଷା ପାଇଁ ଦରକାର ପଡ଼େ। ଗାଁକୁ ରକ୍ଷା କରିବା ପାଇଁ ଯଦି ଦରକାର ପଡ଼େ, ଗୋଟେ ପରିବାରକୁ ତ୍ୟାଗ କରିଦେବେ, ଚାଣକ୍ୟ କହୁଛନ୍ତି। ଦେଶକୁ ରକ୍ଷା କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ଗୋଟେ ଗାଁ କି ତାଠୁ ଅଧିକ ଦି ଚାରିଟା ଗାଁକୁ ତ୍ୟାଗ କରିଦେଇ ପାରନ୍ତି, ଦେଶ ରକ୍ଷା ହବ। କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ଯଦି ଦରକାର ପଡ଼େ, ସବୁ କିଛି ତ୍ୟାଗ କରିଦେବେ, ଚାଣକ୍ୟ କହିଛନ୍ତି। ପାଳନ କଲେ ମଙ୍ଗଳ ହବ। କୀର୍ତ୍ତନ ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା,
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା,
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲୋ ରାମ ନାମେ ମଜା ଭାଇ, ହରି ନାମେ ମଜା।
ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।